ବିଗତ 5 ଦିନ ଯେଉଁଟା ଥିଲା ଚେହେରା ଚାପଯୁକ୍ତ ଥିଲା, ଆଜି ଚେହେରା ଚାପମୁକ୍ତ। ଆଉ ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଭି ଫର୍ ଭିକ୍ଟ୍ରି, ଓଡ଼ିଶାର ବିଜୟ ହେଲା। ଏଠିରେ ସରକାରଙ୍କର ବିଜୟ କହନ୍ତୁ ନାହିଁ, ଇଏ ବିଜୟର ଶ୍ରେୟ ପୁରା ଓଡ଼ିଶାବାସୀଙ୍କର। ଟେଲିକମ୍ୟୁନିକେସନର କମ୍ପ୍ଲେନ୍ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସିସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ଲୋକେ ଫେରିବାଟା ଆରମ୍ଭ କଲେଣି, କିଛି ଲୋକ ଫେରିଗଲେଣି। ଆପଣଙ୍କର ମାଧ୍ୟମରେ ମୁଁ ପୁରା ଜିଲ୍ଲା ପ୍ରଶାସନକୁ ଏଇଟା କହିବା ପାଇଁ ଚାହେଁ ଯେ ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ। ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ। ଯିଏ ଫେରିବା ପାଇଁ ଚାହିଁବ, ସେ ଯେଉଁ ରିଲିଫ ସେଣ୍ଟରର ଅଧିକାରୀ ତାଙ୍କୁ ସୂଚିତ କରିକିରି ଫେରିପାରିବ। ଯେଉଁମାନେ ଇଏ ସମଗ୍ର ପ୍ରକରଣରେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେ ଫସଲ ନଷ୍ଟର କ୍ଷୟକ୍ଷତିର ଆକଳନ ଆମେ ଆସନ୍ତା 7 ଦିନ ଭିତରେ ସମାପ୍ତ କରିବୁ ଏବଂ ଯେଉଁମାନଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ତାର ମଧ୍ୟ ଆକଳନ କରିବୁ। 7 ଦିନ ଭିତରେ ଆମେ ପ୍ରୟାସ କରିବୁ ସେମାନଙ୍କର ଘରଟାକୁ ଠିକ୍ଠାକ୍ କରିବା ପାଇଁ, ତାଙ୍କର ଯେଉଁ ଫସଲ ନଷ୍ଟ ହୋଇଛି ତାର ମଧ୍ୟ କ୍ଷତିପୂରଣ ଦେବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଆଜି ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଆମେ ଏବଂ ସେଟାକୁ ମଧ୍ୟ କେମିତି ଆମେ ପକ୍କା ଘର ଦେଇପାରିବୁ, ଯେମିତି ଆଗକୁ କେବେ ବନ୍ୟା ବାତ୍ୟା ଆସିଲେ ଖପର ଘର କିମ୍ବା କୁଡ଼ିଆ ଘର ନଷ୍ଟ ନ ହେବ ଏବଂ ସେମାନେ କ୍ଷତିଗ୍ରସ୍ତ ନ ହେବେ। ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ଲୋକମାନଙ୍କୁ ମଧ୍ୟ ଆଗାମୀ ଦିନରେ ପକ୍କା ଘର ଦେବା ପାଇଁ ଆମେ ପ୍ରୟାସ କରିବୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।